ଯୌତୁକ ଜହ୍ଲାଦର ଜଘନ୍ୟ କାଣ୍ଡ। ଯୌତୁକ ରାକ୍ଷସ ନେଲା ନବବଧୂର ଜୀବନ। ଯୌତୁକ ଜୁଇରେ ଜଳିଗଲା ଲକ୍ଷ୍ମୀର ଜୀବନ। ଧୋକା ଦେଇଗଲା ଦଗାଦିଆ ସ୍ୱାମୀ। ଯୌତୁକ ଲୋଭୀ ଶ୍ୱଶୁର ଘର ଜୀବନ ନେଇଗଲେ ନବବଧୂର। 2 ଲକ୍ଷ ଟଙ୍କା ପାଇଁ ରାକ୍ଷସ ପାଲଟିଲେ ଶାଶୁ ଘର ଲୋକେ। କାନ୍ଥରୁ ଦାଉ ଦାଉ ହେଇ ଝଟକୁଛି ଦେବୀ ପ୍ରସାଦ ସହିତ ଲକ୍ଷ୍ମୀପ୍ରିୟା। ପାଦର ଅଳତା ଆଜି ବି ସେମିତି ପାଦରେ ଅଛି, ହାତରୁ ଛାଡ଼ିନି ମେହେନ୍ଦି। ଘରେ ଆଜି ବି ଲାଗିଛି ବନ୍ଧୁବାନ୍ଧବଙ୍କ ଭିଡ଼। ବାହାଘରର ଉତ୍ସବ ଏପର୍ଯ୍ୟନ୍ତ ବି ସରିନି, ହେଲେ ସରିଯାଇଛି ଲକ୍ଷ୍ମୀପ୍ରିୟାର ଜୀବନରେଖା। ଲିଭି ଯାଇଛି ଜୀବନଦୀପ। ବିବାହକୁ ମାତ୍ର 24 ଦିନ, ହେଲେ ଚାଲିଯାଇଛି ନବବଧୂଙ୍କ ଜୀବନ। ଲକ୍ଷ୍ମୀପ୍ରିୟାଙ୍କୁ ଯୌତୁକ ପାଇଁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକେ। ମାତ୍ର 2 ଲକ୍ଷ ଟଙ୍କା ପାଇଁ ଝିଅକୁ ହତ୍ୟା କରିଥିବା କହୁଛନ୍ତି ପରିବାର ଲୋକେ। ଆଖିରେ ଆଖିଏ ସ୍ୱପ୍ନ ନେଇ ଦଶ ଦିଗପାଳକୁ ସାକ୍ଷୀ ରଖି ଲକ୍ଷ୍ମୀପ୍ରିୟା ଦେବୀ ପ୍ରସାଦକୁ ବିବାହ କରିଥିଲେ। ହେଲେ ତାଙ୍କର ସବୁ ସ୍ୱପ୍ନ ଜୁଇର ନିଆଁରେ ଜଳି ପାଉଁଶ ହୋଇଯାଇଛି। ଲିଭିଯାଇଛି ଲକ୍ଷ୍ମୀପ୍ରିୟାଙ୍କ ଜୀବନ ଦୀପ। ବିବାହକୁ ମାସେ ନ ପୂରୁଣୁ ସରିଯାଇଛି ଦାମ୍ପତ୍ୟ ଜୀବନର ସୁଖ। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ପୁରୁଣା ପତଣ୍ଡା ଗ୍ରାମର ପ୍ରଦୀପ ପଟ୍ଟନାୟକଙ୍କ ଝିଅ ଲକ୍ଷ୍ମୀପ୍ରିୟା ଢେଙ୍କାନାଳ ଜିଲ୍ଲା ସଦର ଥାନା ଝୁମ୍ପୁଡ଼ିଆ ଗ୍ରାମର ଦେବୀ ପ୍ରସାଦ ମହାନ୍ତିଙ୍କୁ ଗତ ମାସ 11 ତାରିଖରେ ବିବାହ କରିଥିଲେ। ବିବାହ ପରେ ଲକ୍ଷ୍ମୀପ୍ରିୟାଙ୍କୁ ଅଧିକ ଯୌତୁକ ଦାବି କରିଥିଲେ। ବାରମ୍ବାର ଯୌତୁକ ପାଇଁ ନିର୍ଯାତନା ମଧ୍ୟ ଦେଉଥିଲେ। ହେଲେ ଏସବୁକୁ ମୁଣ୍ଡ ପାତି ସହିଯାଇଥିଲେ ଲକ୍ଷ୍ମୀପ୍ରିୟା। ଭାବିଥିଲେ ଧୀରେ ଧୀରେ ତାଙ୍କ ଶାଶୁଘର ଲୋକେ ତାଙ୍କର ଭୁଲ ବୁଝିପାରିବେ। ହେଲେ ସେ ସମ୍ପୂର୍ଣ୍ଣ ଭୁଲ ଥିଲେ। ଯେଉଁମାନଙ୍କୁ ସେ ନିଜର ଭାବୁଥିଲେ, ସେହି ଶୈତାନମାନେ ହିଁ ତାଙ୍କର ଜୀବନ ନେଇଗଲେ। ଲକ୍ଷ୍ମୀପ୍ରିୟାଙ୍କୁ ମା ଓ ଭାଇ କଲ୍ କରିଥିଲେ। ହେଲେ କଲ୍ ରିସିଭ୍ କରିବା ପରେ ସେଠାରେ ପାଟିତୁଣ୍ଡ ଶୁଭିଥିଲା ଓ କଲ୍ ମଧ୍ୟ କଟିଯାଇଥିଲା। ତାପରେ ଲକ୍ଷ୍ମୀପ୍ରିୟାଙ୍କ ଶାଶୁଘର ଲୋକେ ଫୋନ୍ କରି କହିଥିଲେ, ତୁମ ଝିଅ ଚେତା ଶୂନ୍ୟ ହୋଇ ପଡ଼ିଛି, ତୁମେ ଶୀଘ୍ର ଆଠଗଡ଼ ଡାକ୍ତରଖାନାକୁ ଆସ। ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି। ଲକ୍ଷ୍ମୀପ୍ରିୟାଙ୍କ ବେକରେ ଦାଗ ରହିଛି, ଯେଉଁଥିପାଇଁ ପରିବାର ଲୋକେ ଶାଶୁଘର ଲୋକ ତାଙ୍କୁ ତଣ୍ଟି ଚିପି ଚିପି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି।
ତାକୁ ମାରି ଦିଆହେଇଛି। ମାରି ଦିଆ ନହେଇଥିଲେ ତା ବେକରେ କୌଣସି ପ୍ରକାର ଦାଗ ହେଇନଥାନ୍ତା କି ସେ କୌଣସି ରୋଗୀ ନଥିଲା। ଯଦି ସେ ରୋଗୀ ହେଇଥାନ୍ତା, ସେ ଆମ ଘରେ କୌଣସି ପ୍ରକାର ଔଷଧ ଖାଇଥାନ୍ତା। ତାର ପିଲାଦିନୁ କୌଣସି ରୋଗ ନାହିଁ, କିନ୍ତୁ ସେ ତାକୁ ମାରି ଦେଇଛନ୍ତି। ତା ବେକରେ ଦାଗ ଅଛି, ସେଇଟା ସେ ଖୋଲା କରନ୍ତୁ। କାହିଁକି ଆମ ଝିଅକୁ ମାରିଲେ? ଆମ ଝିଅ କ'ଣ ଦୋଷ କରିଥିଲା ତାଙ୍କର କି ଆମେ କ'ଣ ଦୋଷ କରିଥିଲୁ? ଗୋଟେ ଲୋକଟାକୁ ମାରିଦେଲେ, ଗୋଟେ 21 ବର୍ଷର ଝିଅଟାକୁ। କ'ଣ ଆମେ ଦୋଷ କରିଥିଲୁ ତାଙ୍କର? କ'ଣ ଡିମାଣ୍ଡ ପୁରା କରିନଥିଲୁ?
ତମେ ଏବେ କ'ଣ ଚାହୁଁଛ ଅବିକା?
ଆମେ ଚାହୁଁଛୁ ନ୍ୟାୟ।
ମୋ ଝିଅ ପରା, ମୋ ଝିଅ 15-20 ଦିନ ହେଲା ବାହାର କରିଥିଲି। ରବିବାର କହୁଥିଲା ନେଉଟା ଯିବ, କୁଆଡ଼େ କ'ଣ ହେଲା ହଠାତ୍ ମଲା, ମୁଁ ଜାଣିନି। ଆଉ କହୁଥିଲା କ'ଣ ଆଉ କହିବି।
ସେ ପୁଅ ନା କ'ଣ?
ପୁଅ ନା ଦେବୀ ପ୍ରସାଦ ମହାନ୍ତି।
ଯୋଉ ପୁଅ ତାଙ୍କୁ ତାଙ୍କ ବିବାହ କରେଇଥିଲ?
ହଁ।
ତାପରେ?
ଦେବୀ ପ୍ରସାଦ ମହାନ୍ତି, ତା ଶ୍ୱଶୁର ନାଁ ସଦାନନ୍ଦ ମହାନ୍ତି, ଝୁମ୍ପୁଡ଼ିଆ ଚନ୍ଦ୍ରଶେଖର ପ୍ରସାଦ, ଧାପୁର। ସେଗୁଡ଼ା ସଦାନନ୍ଦ କହୁଥିଲା ସବୁ ଗୋଟେ ପ୍ରକାର ଭଲ ବୋଲି। ପୁଣି ହଠାତ୍ ତାଙ୍କ ଭିତରେ କ'ଣ ହେଲା ଯେମିତି ହେଲା, ମୁଁ ଆଉ ଜାଣିପାରୁନି, କିଛି ଜାଣିପାରୁନି। ଏମିତି ବେକ ଚିହ୍ନଟା ଅଛି ଯେଉଁ, ସେ ଗୋଟାକ ସନ୍ଦେହ ଲାଗୁଛି। ଆଉ ବେକ ଚିହ୍ନଟା ଦେଖିକି ଆଉ।
ଏନେଇ ଭାପୁର ଫାଣ୍ଡିରେ ଝିଅର ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏହି ଘଟଣାର ପୋଲିସ କି ପ୍ରକାର ତଦନ୍ତ କରି ଲକ୍ଷ୍ମୀପ୍ରିୟାଙ୍କୁ ନ୍ୟାୟ ଦେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odia.